ବିଜେଡି ଏବଂ ବିଜେପି ଟିକେଟ୍ ଘୋଷଣା କରିବା ପରେ ଏବେ କଂଗ୍ରେସ ମଧ୍ୟ ଖୁବଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଦିନେ ଦୁଇ ଦିନ ଭିତରେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ହେବ। ବୈଠକରେ ଓଡ଼ିଶାର ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯାହା ସୂଚନା ରହୁଛି, ଦିନେ ଦୁଇ ଦିନ ଭିତରେ ବା ପିସିସି ସଭାପତି ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଏପ୍ରିଲ ପ୍ରଥମ ସପ୍ତାହ ଭିତରେ ଗୋଟେ ପ୍ରକାର କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କାରଣ ବିଜେଡି ବିଜେପିର ଫାର୍ଷ୍ଟ ଲିଷ୍ଟ ଆସିଗଲାଣି, ତେଣୁ ସମସ୍ତଙ୍କର ନଜର କଂଗ୍ରେସ କାହାକୁ ପ୍ରାର୍ଥୀ ଦେଉଛି।
ନିହାତି ଭାବରେ ମଧୁ ଦେଖନ୍ତୁ, ଯଦି ବା କଂଗ୍ରେସ ଆଗୁଆ ଟିକେଟ୍ କସରତ କରିଥିଲା, କିନ୍ତୁ କଂଗ୍ରେସ ଅପେକ୍ଷା କରିଥିଲା ବିଜେଡି ବିଜେପି ପ୍ରାର୍ଥୀ ତାଲିକା ଉପରେ। ଦେଖିବେ, ବିଜେଡି କାଲି ବିଧାନସଭା ଏବଂ ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ଏପଟେ ବିଜେପି ମଧ୍ୟ ଦେଖିବେ ପୂର୍ବରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏପଟେ କଂଗ୍ରେସ ମଧ୍ୟ ଯେତେବେଳେ ବିଜେଡି ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି, କଂଗ୍ରେସ ମଧ୍ୟ ଆଉ ଡେରି କରିବାକୁ ଚାହୁଁନାହିଁ। ଅର୍ଥାତ୍ ଶନିବାର ଏବଂ ରବିବାର 2 ଦିନ ଧରି ଦିଲ୍ଲୀରେ ସ୍କ୍ରିନିଂ କମିଟିର ବୈଠକ ବସିବ। ବୈଠକ ପରେ ଯେଉଁ ସର୍ଟଲିଷ୍ଟେଡ୍ ତାଲିକା ଯେଉଁ କରାଯାଇଛି ପିଇସି ପକ୍ଷରୁ, ସେ ବୈଠକରେ ଆଲୋଚନା ହେବ। ଏହାପରେ ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଗୋଟିଏ ନାଁ ପଠାଯିବ ଏବଂ ସିଇସିରେ ଆଲୋଚନା ହେଲା ପରେ ତାକୁ ଏଆଇସିସି ପକ୍ଷରୁ ପ୍ରାର୍ଥୀ ତାଲିକା ଜାରି କରାଯିବ। ଯାହା ଖବର ଆସୁଛି, ପାଖାପାଖି 1 ତାରିଖ କିମ୍ବା 2 ତାରିଖ ଏଇ ଭିତରେ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 10ଟି ଲୋକସଭା ଆସନ ଏବଂ 50ରୁ 60 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଏବଂ ଦେଖିବେ, କଂଗ୍ରେସ ମଧ୍ୟ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ କଂଗ୍ରେସ ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଅଛି, ଅର୍ଥାତ୍ ବିଜେଡି ବିଜେପି ପ୍ରାର୍ଥୀ ତାଲିକାକୁ ନଜର କରିଛି, କାରଣ ତାଙ୍କ ବିଜେଡି ବିଜେପିରେ ଯେହେତୁ ବହୁତ ପ୍ରାର୍ଥୀ ଆଶାୟୀ ଅଛନ୍ତି ଏବଂ ତାଙ୍କ ଦଳରୁ ଯେଉଁମାନେ ଟିକେଟ୍ ନ ପାଇବେ, କଂଗ୍ରେସ ହୁଏତ ସେମାନଙ୍କୁ ଆଣିକିରି ଟିକେଟ୍ ଦେବା ପାଇଁ ମଧ୍ୟ ଯୋଜନା କରିଥାଇପାରେ। ଆକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ତା ଉପରେ ମଧ୍ୟ କଂଗ୍ରେସ ନଜର ରଖିଛି। ଏହା ସହିତ ପ୍ରଗମନ ଆପ୍ ମଧ୍ୟ କଂଗ୍ରେସ ପ୍ରଥମ ଥର ପାଇଁ ଲଞ୍ଚ କରିଥିଲା, ଯେଉଁଥିରେ ଯେଉଁମାନେ ଆଶାୟୀ ଅଛନ୍ତି, ବିଧାୟକ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ, ଯେ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି, ସେମାନେ ପ୍ରଗମନ ଆପ୍ ମାଧ୍ୟମରେ ମଧ୍ୟ ସେମାନେ ଆପ୍ଲାଏ କରିଥିଲେ ଏବଂ ପାଖାପାଖି 3000 ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ବିଧାନସଭା ଆସନ ପାଇଁ ଆପ୍ଲାଏ କରିଥିଲେ ଏବଂ 700ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ବିଶେଷ କରି ଲୋକସଭା ଆସନ ଅର୍ଥାତ୍ ଏମ୍ପିରେ ଲଢ଼ିବା ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। ଯେହେତୁ 3700ରୁ ଉର୍ଦ୍ଧ୍ୱ ଲୋକ ପ୍ରାର୍ଥୀ ଏବେ ବି ଆପ୍ଲାଏ କରିଛନ୍ତି, ତାରି ଭିତରେ କଂଗ୍ରେସ ସେଗୁଡ଼ାକ ସବୁ ତର୍ଜମା କରୁଛି ଯେ କାହାକୁ କେଉଁଠି ପ୍ରାର୍ଥୀ କଲେ ଭଲ ହେବ। ଏହା ସହିତ ପ୍ରଗମନ ଆପ୍ରେ ମଧ୍ୟ କୁହାଯାଇଥିଲା ଯେ ତମେ ଯେଉଁଠି ଯାହା ଲୋକଙ୍କ ସହିତ ଯୋଡ଼ି ହେଉଛ, ତାର ମଧ୍ୟ ଫଟୋ ଅପଲୋଡ଼ କର ଏବଂ କଂଗ୍ରେସ ମଧ୍ୟ ତାକୁ ଦେଖୁଛି ଯେ କାହା ସପକ୍ଷରେ ଭୋଟର ରହୁଛନ୍ତି। ଯଦି ପ୍ରଗମନ ଆପ୍ରେ ଯେଉଁମାନେ ଫୁଲଫିଲ୍ କରୁଥିବେ ତାଙ୍କର ଯେଉଁ କ୍ରାଇଟେରିଆ ରହିଛି, ଅର୍ଥାତ୍ ତାଙ୍କ ସେ ପ୍ରାର୍ଥୀ ସପକ୍ଷରେ ଯେଉଁମାନେ ଅଧିକରୁ ଅଧିକ ପ୍ରାର୍ଥୀ ଲୋକମାନେ ଯୋଡ଼ି ହେଉଥିବେ, ହୁଏତ ତାଙ୍କୁ କ୍ୟାଣ୍ଡିଡେଟ୍ କରିପାରେ। ଅର୍ଥାତ୍ ନଚେତ୍ ଦଳ ବାହାରୁ, ଅର୍ଥାତ୍ ବିଜେଡି ବିଜେପିରୁ ଯେଉଁମାନେ ଆଶାୟୀ ଥିବେ, ଯେଉଁମାନେ ଟିକେଟ୍ ପାଇନଥିବେ, ଯେଉଁମାନେ ଆସିବେ ଦଳକୁ, ଅର୍ଥାତ୍ ତାଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିପାରେ। ଆକୁ ନେଇକରି କଂଗ୍ରେସ ବର୍ତ୍ତମାନ ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଅଛି ଏବଂ ଖୁବ୍ ଶୀଘ୍ର ଯେହେତୁ ପିଇସିରେ ସର୍ଟଲିଷ୍ଟେଡ୍ ହୋଇଯାଇଛି ତାଲିକା ଏବଂ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 10ଟି ଲୋକସଭା ଏବଂ 50ଟି ବିଧାନସଭା ଆସନ ପାଇଁ କଂଗ୍ରେସ ତାଲିକା ପ୍ରସ୍ତୁତ କରୁଛି ଖୁବଶୀଘ୍ର ଘୋଷଣା କରିବା ପାଇଁ। ଯାହା ସୂଚନା ମିଳୁଛି ଯେ ଯଦି ବା କାଲି ସ୍କ୍ରିନିଂ କମିଟି ବୈଠକ ବସିବାର ଥିଲା, ତାହା ଘୁଞ୍ଚିଛି। ଶନିବାର ରବିବାର 2 ଦିନ ଧରି ସ୍କ୍ରିନିଂ କମିଟି ବୈଠକ ବସିବ। ସେଥିରେ ଓଡ଼ିଶାର ପ୍ରାର୍ଥୀତ୍ୱ ଉପରେ ମାନସ ମନ୍ଥନ କରାଯିବ, ଆଲୋଚନା କରାଯିବ, କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଫାଇଦା ମିଳିବ। ସେଇ ଆଧାରରେ ହିଁ ଯାହା କୁହାଯାଉଛି ଯେ ଏପ୍ରିଲ ପ୍ରଥମ ସପ୍ତାହ ଭିତରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକାକୁ ଘୋଷଣା କରିବାକୁ ଯାଉଛି।
ନିହାତି ଭାବରେ ସେଇ ପ୍ରାର୍ଥୀ ତାଲିକା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବିଜେଡି ବିଜେପି ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି, କଂଗ୍ରେସ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ଘୋଷଣା କରିବାକୁ ଯାଉଛି ଏବଂ କାହାକୁ କଂଗ୍ରେସ ଟିକେଟ୍ ଦେବ, କାହାକୁ ପ୍ରାର୍ଥୀ କରିବ କେଉଁ ସ୍ଥାନରୁ, ତା ଉପରେ ବର୍ତ୍ତମାନ ନଜର ରହୁଛି।